ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଏସ୍କେର ଆଉ ଗୋଟେ ଦମଦାର ଭିଡ଼ିଓକୁ। ଆଜି ଆମେ ଗୋଟେ ଷ୍ଟୋରି ଶୁଣିବା ଗୋଟେ ଝିଅର, ଯିଏ ବାହାରକୁ ପାଠ ପଢ଼ିବାକୁ ଯାଇଥିଲା। ତ ଯଦି ଆପଣଙ୍କ ପାଖରେ କିଛି ଏମିତି ଷ୍ଟୋରି ଅଛି କିମ୍ବା ଭିଡ଼ିଓ ଫଟୋ ଅଛି, ତଳେ ଆମର ଇନଷ୍ଟାଗ୍ରାମ ID flash କରୁଥିବ, ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି, ଆପଣମାନେ ସେଥିରେ ଆମ ସହିତ ସେୟାର କରିପାରିବେ। ଚାଲନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଓ ସେଥିରେ ଆମକୁ ଷ୍ଟୋରି ଅଛି ଯଦି ସେୟାର କରନ୍ତୁ, ଆମ ୟୁଟ୍ୟୁବରେ ନିଶ୍ଚିତ ତାକୁ ସେୟାର କରିବୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣ ଘରେ ବାହାରେ ଏକା ରହୁଛନ୍ତି କିମ୍ବା ଏକା କେଉଁଠି ପଢ଼ିବାକୁ ଯାଉଛନ୍ତି, ତାହେଲେ ସାବଧାନ ହେଇକି ରୁହନ୍ତୁ। କିଛି ଷ୍ଟ୍ରେଞ୍ଜର୍ ଦେଲେ କିଛି ଖାଇବାକୁ ଖାଆନ୍ତୁନି, କାରଣ ଏଇ ଷ୍ଟୋରିଟା ଏଇ ଘଟଣା ଉପରେ କି ଗୋଟେ ଝିଅଟେ ଚଣ୍ଡିଗଡ଼ ଯାଇଥିଲା ପଢ଼ିବାକୁ। ସେ ଗୋଟେ MBBS କରୁଥିଲା। ତ ସେ ଭଲ ଝିଅଟେ, ତାଙ୍କ ଘର ଲୋକ ସହିତ ବି ଭଲ ତା'ର ଥିଲା। ତ ସିଏ ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଘରେ ଭଡ଼ା ନେଇକି ରହିଲା। ତ ତା ତଳ ଫ୍ଲୋରରେ ଗୋଟେ ଆଣ୍ଟି ରହୁଥିଲେ, ଗୋଟେ ଫ୍ୟାମିଲି ରହୁଥିଲା, ଯେଉଁଥିରେ ମା' ଆଉ ପୁଅ ରହୁଥିଲେ। ସେ ପୁଅଟା ସବୁବେଳେ ଫୋନ୍ ଚଲାଏ ଓ ତାଙ୍କ ଘରେ ସବୁବେଳେ ପୂଜା ପାଠ ହୁଏ। ସେ ଝିଅ ଯେତେବେଳେ ବି ତଳକୁ ଆସେ, ସେ ଆଣ୍ଟି କ'ଣ କରନ୍ତି, କୁହନ୍ତି କି ନେ ଝିଅ, ପ୍ରସାଦ ଖାଇଦେ, ପ୍ରସାଦ ଖାଇଦେ। ସେ ପ୍ରସାଦକୁ ଆଣେ, ତାପରେ ତା ଉପର ଫ୍ଲୋରରେ ରଖିଦିଏ। ତା ମାମା ମା ବାପାଙ୍କ ସହିତ ବି ବହୁତ ଭଲସେ ଘଣ୍ଟେ ଦେଢ଼ ଘଣ୍ଟା କଥା ହୁଏ। ତା'ର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନଥିଲେ, ତ ସେ ତା ମା' ଭାଇଙ୍କ ସାଙ୍ଗରେ ଭଲସେ ଟାଇମ୍ ସ୍ପେଣ୍ଡ କରେ, କଥାବାର୍ତ୍ତା ହୁଏ ଓ ତା ପାଠ ପଢ଼େ। ଓ ତାପରେ ସେ ଆଣ୍ଟି ଯେତେବେଳେ ବି ସେ ତଳକୁ ଯାଏ, ତାଙ୍କ ବେଳେ ସବୁବେଳେ ପୂଜା ଚାଲିଥାଏ ଓ ସବୁବେଳେ ତାକୁ ଦିଅନ୍ତି। ଥରେ ଖାଇବାକୁ ଦେଲେ, ସେ ଆଣିକି ଉପରେ ରଖିଥିଲା। ଆଉ ଥରେ ସେ ତାକୁ ପ୍ରସାଦରେ ଦେଲେ, କହିଲେ କି ଏଇଠିକି ଆସ। ତାପରେ ସେ ତାକୁ ସେଥିରେ ଲବଙ୍ଗ ଆଉ ଧଳା ଜିରା ଦେଲେ। ସେ ତାକୁ ହଁ ହଁ ମାରିଲା, ହାଟରୁ ମୁଠେ ନେଇକି ଫୋପାଡ଼ି ଦେଲା। ତାପରେ ସେ ତା ପରଦିନ ଯେତେବେଳେ ତଳକୁ ଆସିଲା, ତାପରେ ସେ ଆଣ୍ଟି କହିଲେ, ଯଦି ଖାଇବାର ନଥିଲା ଖାଇଲୁନି ନା, ତାକୁ ଫୋପାଡ଼ି ଦେଲୁ। ତାପରେ ଇଏ ଶୁଣିକି ଆକୁ ଝଟକା ଲାଗିଲା କି ଇଏ କେମିତି ଜାଣିଲେ ମୁଁ ତାକୁ ଫୋପାଡ଼ି ଦେଲି ବୋଲି। ତାପରେ ସେ କ'ଣ କଲା, ତାପରେ କଥା ଗଲା। ତାପରେ ସେ ଥରେ ଯାଉଥିଲା କି ତାକୁ କ'ଣ କଲେ, ଗୋଟେ ବର୍ଫିର ଡବା ଖାଇବାକୁ ଦେଲେ। ସିଏ କ'ଣ କଲା, ସିଏ କ'ଣ ବର୍ଫିଟା ଗୋଟେ ବ୍ରାଣ୍ଡର ଥିଲା, ଯେମିତି ଗୋଟେ ସୁଇଟ୍ ବ୍ରାଣ୍ଡର ଥିଲା। ତ ସିଏ କିଛି ଭାବିଲାନି, କହିଲା ହଁ କିଛି ହେଇନଥିବ ଆ ଦେହରେ। ତ ସେଇଠି ସେ ଟିକେ ଭାଙ୍ଗିକି ଖାଇଦେଲା। ତାପରେ ସିଏ କ'ଣ କଲା, ସେ ପୁରା ଚେଞ୍ଜ ହେଇଗଲା। ତା ମାଆ କିଛି କହିଲା କି ମାଆଙ୍କ ସହିତ କାହା ସହିତ କଥା ହେଲାନି 8-10 ଦିନ। ତା ମାଆକୁ ତା ମାଆ କହିଲା ଯେମିତି ତା ମାଆକୁ ବହୁତ ଗାଳି ଉଲ୍ଟା ସିଧା ଶୁଣେଇଲା। ତାପରେ ସିଏ ତଳ ଘରବାଲାଙ୍କ ଯେତେ ପୁରା ତାଙ୍କ ସାଙ୍ଗରେ ମିଶିଗଲା। ତ ସେ ତା ପୁଅର ଯେତେବେଳେ ଫୋନ୍ ଭାଙ୍ଗିଗଲା, ସେ ଗୋଟେ 30,000 ଫୋନ୍ ଦେଲା। ଇଏ ସବୁବେଳେ ତାଙ୍କୁ ପଇସା ଦିଏ। ଆମ ଟିଭି ଭାଙ୍ଗିଗଲା, ତାଙ୍କ ପାଇଁ ଟିଭି ଆଣିଲା। ତାପରେ ଯେତେବେଳେ ତାକୁ କିଛି କଥାବାର୍ତ୍ତା କରେଇଲେ, ତ ପୂଜା ପାଠ କରେଇଲେ, ଇଏ ପଇସା ଦେଲା। ତ ପୁରା ଯାଇଥିଲା ତାଙ୍କ। ତାପରେ ସେତେବେଳେ କୋଭିଡ଼ ହେଲା, ଯେତେବେଳେ କୋଭିଡ଼ରେ ଦେହ ଖରାପ ହେବ ବୋଲି ସେ ତା'ର କଲେଜର କ୍ୟାମ୍ପସ୍କୁ ପଳେଇଲା, କାରଣ ପରିବାର ସହିତ ରହିଲେ ଦେହ ଫେହ ଖରାପ ହେବ ବୋଲି। ତାପରେ ସେ ସବୁ ଏ କଥା ବୁଝିପାରିଲା, ତାକୁ ଜଣାପଡ଼ିଲା ସେ କ'ଣ କରୁଥିଲା। ସେ ଘରୁ 4-5 ଲକ୍ଷ ଟଙ୍କା ନେଇକି ଆସିଥିଲା, ତା ଆକାଉଣ୍ଟରେ କେବଳ 30,000 ଟଙ୍କା ଥିଲା। ତାପରେ ସେ ତା ମାଆକୁ ଫୋନ୍ କଲା। ତାପରେ ତା ମାଆକୁ ସବୁ କଥା କହିଲା। ତା ମାଆ କହିଲା କିଛି ନୁହଁ, ତୁ କି ଯଦି ତୁ କିଛି ବାବା ଫାବାକୁ ଜାଣିଛୁ, ତାହେଲେ ତାଙ୍କ ସହିତ କଥା ହ। ସେ କଥା ହେଲା ଯେତେବେଳେ ସିଏ କଥା ହେଇସାରିଲା, ତାପରେ ଜଣାପଡ଼ିଲା କି ତାପରେ ଗୋଟେ ଆତ୍ମାକୁ ଛାଡ଼ିଥିଲେ। ସେ ଷ୍ଟ୍ରେଞ୍ଜରଟା ତାକୁ ପ୍ରାୟ କଳା ଯାଦୁ ଧଳା ଖାଇବା ଜିନିଷ ରୁହେ, ଯେମିତି ବର୍ଫି ଧଳା, ତାପରେ ତାକୁ ଜିରା ଆଉ ଧଳା ଜିରା ଦେଇଥିଲା। ସେମିତି କେହି ଯଦି ଷ୍ଟ୍ରେଞ୍ଜର୍ ଆପଣଙ୍କୁ ଖାଇବାକୁ ଦିଏ, ଯାହାକୁ ଆପଣ ଭଲସେ ଜାଣିନଥିବେ କିମ୍ବା ଚିହ୍ନି ନଥିବେ, ତାପରେ କଳା ଯାଦୁ ହେଇଥାଇପାରେ କି ଦେଖି ଚାହିଁକି ଖାଇବେ, ତ ତମ ପୁରା ଫ୍ୟାମିଲି ବର୍ବାଦ ହେଇପାରେ। ସେଥିପାଇଁ ଦେଖିକି ରହିବେ ଆପଣ ଯେଉଁଠି ଏକା ରହୁଛନ୍ତି କିମ୍ବା କ'ଣ କରୁଛନ୍ତି। ତ ଏତିକିରେ ଷ୍ଟୋରି ଏଣ୍ଡ ହେଉଛି। ଯଦି ଆପଣଙ୍କୁ ଷ୍ଟୋରିଟା ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଷ୍ଟୋରି କାଲି ମୁଁ ଷ୍ଟୋରି କିମ୍ବା ଭିଡ଼ିଓ କାଲି ମୁଁ ନେଇକି ଆସିବି। ତ ବାଏ ବାଏ, ଦେଖା ହେବା କାଲି ଗୋଟେ ଦମଦାର ଭିଡ଼ିଓରେ। ଜୟ ଜଗନ୍ନାଥ।